ବନ୍ଧୁଗଣ, ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରାତ୍ରି 8 ଘଣ୍ଟା ସମୟରେ ରାୟଗଡ଼ା ରାଣୀଗୁଡ଼ା ଫର୍ମ ଠାରେ ବିଜୁ ପ୍ରିମିୟର ଲିଗ୍ ସିଜନ୍ 2 2023 ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହୋଇଯାଇଛି। ବିଜୁ ଜନତାର ଯୁବ ରାଜ୍ୟ ଉପସଭାପତି ଶ୍ରୀ ଦେବାଶିଷ ଖଡ଼ଙ୍ଗାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଡେଥ୍ ୱାରିୟର୍ସ ମ୍ୟାନେଜମେଣ୍ଟର ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ବିଜୁ ଜନତା ଦଳ ତରଫରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଥିଲା।
ସୁନ୍ଦର ବୋଲିଂ କରୁଛନ୍ତି। अच्छी शॉट और अच्छी देखने मिला है यहाँ पे।
ଏହି ଅବସରରେ ବିଜୁ ରାଜ୍ୟ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଶ୍ରୀ ଧବଳେଶ୍ୱର ନାଇଡୁ ପ୍ରମୁଖ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏକ ସପ୍ତାହ ଧରି ଚାଲିଥିଲା ଏବଂ ଏଥିରେ 10 ଗୋଟି ଟିମ୍ ଭାଗ ନେଇଥିଲେ। ଏଥିରେ ବିଜୟୀ ଟିମ୍କୁ 50,000 ଟଙ୍କା ପୁରସ୍କାର ରାଶି ଏବଂ ରନର ଟିମ୍କୁ 30,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହ ପ୍ରତ୍ୟେକ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଏବଂ ଫାଇନାଲରେ ପ୍ଲେୟର ଅଫ୍ the match ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ବର୍ଷଠାରୁ ଆମେ ବିଜୁ ପ୍ରିମିୟର ଲିଗ୍ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଚଳିତ ବର୍ଷ ଏହାର ସିଜନ୍ 2। ଏଥିରେ ସମୁଦାୟ 10 ଗୋଟି ଟିମ୍ ଭାଗ ନେଉଛନ୍ତି। ଯିଏ ବିଜୟ ହେବେ ସିଏ 50,000 ଟଙ୍କାର ଅର୍ଥରାଶି ସହ ଟ୍ରଫି ପାଇବେ, ଆଉ ଯିଏ ରନର୍ସ ହେବେ ସିଏ 30,000 କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ପାଇବେ। ଏହା ସହ ଏହି ଯେଉଁ ଭବ୍ୟ ଆୟୋଜନ କରୁଛୁ, ଗୋଟେ ନିଆରା ଢଙ୍ଗରେ ଆମେ କରୁଛୁ। କିଛି ଯୁବକମାନଙ୍କର ଯେଉଁ ଆଶା ଥିଲା ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାୟଗଡ଼ାରେ ହେଉ, ଜିଲ୍ଲାସ୍ତରୀୟ ସମସ୍ତ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏଥିରେ ଯୋଗ ଦେଇଛନ୍ତି।
ଯୁବବର୍ଗଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ବିଗତ ବର୍ଷଠାରୁ ଏହିଭଳି ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି ବୋଲି ଶ୍ରୀ ଖଡ଼ଙ୍ଗା ନିଜ ମନ୍ତବ୍ୟରେ କହିଛନ୍ତି।
ଫାର୍ଷ୍ଟ ଅଫ୍ the Warriors କମିଟିକୁ ମୁଁ thank you କହିବାକୁ ଚାହୁଁଛି, କାହିଁକି ବୋଲେ ଏମିତିରେ ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବାଟା ଗୋଟେ ସାନ କଥା ନାହିଁ। ଏଇଟା ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ଟା, ଯେଉଁଟାକି ଆମର ବିଜେଡ଼ି ତରଫରୁ ହେଇଥିଲା ଲିଗ୍ଟା, ସିଜନ୍ 2ଟା। ପ୍ରଥମ ସିଜନ୍ଟା ବି ବହୁତ ଭଲ ହେଇଥିଲା। ଏଇଟା ସିଜନ୍ 2ଟା ହେଇଛି, ଏଇଟା ବି ପୁରା ସକ୍ସେସଫୁଲ୍ ହେଇଛି। ଟିମ୍ ଇନକ୍ରେଡେବଲ୍ ପାଇଲା ୱିନିଂ ଆମାଉଣ୍ଟ ହେଉଛି 50,000, ଆଉ ଟିମ୍ ଯବାନ ନାଇଟ୍ ରାଇଡର୍ସ ପାଇଲେ, ରନର୍ ହେଲେ, ପାଇଲେ 30,000। ଏମିତିର ଲିଗ୍ ହେଲେ ତ ବହୁତ ଲୋକ, ବହୁତ ପିଲା ତାଙ୍କ ନିଜର ଟ୍ୟାଲେଣ୍ଟ ଆଉ ଅଣ୍ଡର ଲାଇଟ୍ସ ଖେଳିବାଟା, ଷ୍ଟାଡ଼ିୟମ୍ ଫିଲ୍ କରିବାଟା, ସେଇଟା ହେଉଛି ବହୁତ କଷ୍ଟ, ବହୁତ କମ୍ ଲୋକ ଏକ୍ସପିରିଏନ୍ସ କରନ୍ତି। ଏମିତି ଟୁର୍ଣ୍ଣାମେଣ୍ଟଟା ହେଲେ ବହୁତ ୟଙ୍ଗ ପ୍ଲେୟର୍ସ ଆଉ ବହୁତ ପ୍ଲେୟର ମାନେ ନିଜର ଅଣ୍ଡର ଲାଇଟ୍ ଖେଳିବା ଏକ୍ସପିରିଏନ୍ସ ତାଙ୍କେ ଗେନ୍ କରିପାରିବେ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।